ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଶିଖିବା ଆପଣଙ୍କ ଆଧାର କାର୍ଡ଼ରେ ବା ଆପଣଙ୍କ ନାଁରେ କେତୋଟି ସିମ୍ ଇସ୍ୟୁ କରାଯାଇଛି। ଯଦି ଆପଣ ସେଇ ସିମ୍ ଲିଷ୍ଟ ଗୁଡ଼ିକ ମଧ୍ୟରୁ କୌଣସି ଏକ ସିମ୍ ଆପଣ ୟୁଜ୍ କରୁନାହାନ୍ତି, ତାହେଲେ ସେ ସିମ୍ଟିକୁ ଆପଣ ବନ୍ଦ କରିପାରିବେ କିମ୍ବା ସେଇ ସିମ୍ ଏଗନେଷ୍ଟରେ ଆପଣ କମ୍ପ୍ଲେନ୍ ମଧ୍ୟ କରିପାରିବେ। ତ ଆପଣ ଯଦି ଆପଣଙ୍କର ମୋବାଇଲ ନମ୍ବର ଆଉ OTP ଦେଇ ସେଠି ଲଗ୍ଇନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ନାଁରେ ଥିବା ସିମ୍ର ଡିଟେଲ୍ସ ଗୁଡ଼ିକ ୱିଥ୍ ନମ୍ବର ସେଠି ଆପଣ ପାଇଯିବେ। ତ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍ରେ ହେଉ, ଯେକୌଣସି ଏକ ୱେବ୍ ବ୍ରାଉଜର ଓପନ୍ କରନ୍ତୁ, ଫର୍ ଏକ୍ଜାମ୍ପଲ୍ କ୍ରୋମ୍, ଫାୟାରଫକ୍ସ ଏକ୍ସେଟ୍ରା। ତାପରେ ଭିଜିଟ୍ କରନ୍ତୁ tafcop.dgtelecom.gov.in। TAFCOP, Telecom Analytics for Fraud Management and Consumer Protection. ସର୍ବପ୍ରଥମେ ଏହି ୱେବସାଇଟ୍କି ଯାଆନ୍ତୁ। ଟ୍ୟାଫକପ୍ ପୋର୍ଟାଲରେ ଆପଣ କରେଣ୍ଟଲି ଦେଖିପାରୁଛନ୍ତି, this facility is available only to Andhra Pradesh, Kerala, Rajasthan, Telangana, Jammu and Kashmir, Meghalaya, Tripura, Mizoram, Arunachal Pradesh and Nagaland consumers. Presently ଏହି ସର୍ଭିସଟି ଏହି ଲିଷ୍ଟେଡ୍ ଷ୍ଟେଟ୍ ଗୁଡ଼ିକରେ ଆଭେଲେବୁଲ୍ ଅଛି। ତଥାପି as we are belongs to Odisha state, ଆମେ ଚେକ୍ କରିବା ଯେ ଆମ ନମ୍ବରରେ ଡିଟେଲ୍ସଟି ଶୋ କରୁଛି କି ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ? ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଆଇଡ଼ିରେ କେତୋଟି ସିମ୍ କାର୍ଡ଼ ଇସ୍ୟୁ କରାଯାଇଛି, ତାହେଲେ ସିମ୍ପଲି ଆପଣଙ୍କର ଯେକୌଣସି ଏକ ନମ୍ବର, ମୋବାଇଲ ନମ୍ବର ଏଠି ଏଣ୍ଟର କରିଦିଅନ୍ତୁ। ଦେନ୍ କ୍ଲିକ୍ କରିଦିଅନ୍ତୁ ରିକ୍ୱେଷ୍ଟ OTP ଉପରେ। ତାପରେ ଆପଣଙ୍କ ମୋବାଇଲ ନମ୍ବରରେ ଯାଇଥିବା OTPଟି ଏହି OTP ଜାଗାରେ ଏଣ୍ଟର କରିଦିଅନ୍ତୁ। Then click on validate. Validate ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଇନ୍ କେସ୍ ଆପଣ OTP ପାଇନାହାନ୍ତି, then you can use the resend OTP option. ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ମିଳିଯିବ resend OTP. So please click on the resend OTP. ତ OTPଟି ଏଣ୍ଟର କରିଦିଅନ୍ତୁ। ଦେନ୍ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ପହଞ୍ଚିଯିବେ list of mobile numbers registered on your IDs. ଆପଣ ଏଠି କ୍ଲିଅରଲି ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଆମ କେସ୍ରେ ମୋ ଆଇଡ଼ିରେ ଦୁଇଟି ନମ୍ବର ଏଠି ମୁଁ ନେଇଛି ଆଉ ଦୁଇଟି ଯାକ ପ୍ରେଜେଣ୍ଟଲି ମୁଁ ୟୁଜ୍ ମଧ୍ୟ କରୁଛି। ତ ଏଠି କୌଣସି ଦେଖନ୍ତୁ, ଏଠି ଉପରେ ଆପଣଙ୍କୁ କ୍ଲିଅରଲି ଲେଖା ମିଳିଯିବ ଦର୍ଶକ ବନ୍ଧୁ, you may choose to select the numbers that are not in your name or not required and submit your report. ଯଦି ଏଇ ଦେଖାଯାଉଥିବା ନମ୍ବର ଗୁଡ଼ିକ ମଧ୍ୟରେ କୌଣସି ଏକ ନମ୍ବର ଆପଣ ୟୁଜ୍ କରୁନାହାନ୍ତି କିମ୍ବା ଆପଣଙ୍କ ନାଁରେ ନାହିଁ, ତାହେଲେ କ'ଣ କରିବେ? ସିମ୍ପଲି ସେ ନମ୍ବରଟିକୁ ସିଲେକ୍ଟ କରନ୍ତୁ ଆଉ ଆପଣ ତା ଏଗେନଷ୍ଟରେ ରିପୋର୍ଟ କରିପାରିବେ କିମ୍ବା this is not my number ଉପରେ କ୍ଲିକ୍ ମଧ୍ୟ କରିପାରିବେ। ଯଦି ଏଠାରେ ଲିଷ୍ଟେଡ୍ ହୋଇଥିବା ନମ୍ବର ଗୁଡ଼ିକ ଆପଣ ପ୍ରେଜେଣ୍ଟଲି ୟୁଜ୍ କରୁଛନ୍ତି, then no action is required for the numbers you need to retain. ଯେଉଁ ନମ୍ବର ଗୁଡ଼ିକ ଆପଣ ୟୁଜ୍ କରୁଛନ୍ତି, ସେଇ ନମ୍ବର ଏଗେନଷ୍ଟରେ ଆପଣଙ୍କୁ କୌଣସି ଆକ୍ସନ୍ ନେବାର ନାହିଁ, ସିମ୍ପଲି ଲଗ୍ ଆଉଟ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କୁ ଲେଖା ମିଳିଯିବ ଆଉ ଗୋଟେ ଲାଇନ୍ ତଳେ ଦେଖନ୍ତୁ, if your mobile number is activated as corporate connection, then all related mobiles of your corporate will be listed. ଯଦି ଆପଣ କର୍ପୋରେଟ୍ କନେକ୍ସନ୍ ନେଇଛନ୍ତି, ତାହେଲେ ଆପଣଙ୍କ ଅଣ୍ଡରରେ ଯେତିକି କର୍ପୋରେଟ୍ ସିମ୍ ଅଛି, ସେଇ ନମ୍ବର ଗୁଡ଼ିକ ମଧ୍ୟ ଏଠି ଡିସପ୍ଲେ ହେବ ଦର୍ଶକ ବନ୍ଧୁ। ତ ମେନଲି ଯେଉଁ ଯେଉଁ ନମ୍ବର ଗୁଡ଼ିକ ଏଠି ଲିଷ୍ଟେଡ୍ ଅଛି, ଆପଣ ରିଭେରିଫାଇ କରିନିଅନ୍ତୁ ଯେ ସେଇ ନମ୍ବର ଗୁଡ଼ିକ ଆପଣ ୟୁଜ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଆପଣଙ୍କ ଆଧାର କାର୍ଡ଼ରେ ବା ଆପଣଙ୍କ ନାଁରେ କେତୋଟି ସିମ୍ ଅଛି ତାକୁ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest update from our side. ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।